ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା ଡ୍ରିମ୍ ଜବ୍ସରେ ବହୁତ ବହୁତ ସ୍ୱାଗତ। ମେଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ମଧ୍ୟରେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି ଆର୍ଟିକଲ ଆଜି ଦେଖେଇବି, ଯେଉଁଟାକି ଆପଣମାନେ ଜାଣିଥିଲେ ସମାଜ ପେପରରେ ପ୍ରକାଶ ପାଇଥିଲା ଯେ ଆପଣଙ୍କର ଜୁନ୍ ମାସ 29 ତାରିଖ ଦିନ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ଏବଂ ଏହା ସହିତ ସନ୍ଧ୍ୟା ସମୟରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କୁ ସୂଚନା ଦେଇଥିଲେ, ପ୍ରକାଶ ପାଇବ ଜୁଲାଇ ମାସ ପ୍ରଥମ ସପ୍ତାହରେ ମେଟ୍ରିକ ରେଜଲ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚାହିଁବି ଯେ ଆପଣମାନେ ଚଳିତ ବର୍ଷ ନୂତନ ମୂଲ୍ୟାୟନ ପଦ୍ଧତିରେ ଖାତା ଦେଖାଯାଇଛି, ଯେଉଁଥିପାଇଁ କି ରେଜଲ୍ଟ ପ୍ରକାଶ ପାଇବା ବିଳମ୍ବ ହେଉଛି। ସେଥିପାଇଁ ଆପଣ କନଫର୍ମ ହେଇଯାଆନ୍ତୁ, ଜୁଲାଇ ମାସ ପ୍ରଥମ ସପ୍ତାହ କିମ୍ବା ଆପଣଙ୍କ ଜୁଲାଇ ମାସ 7ରୁ 14 ତାରିଖ ମଧ୍ୟରେ ଆପଣଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ଆସିବ। ଯେତେବେଳେ ରେଜଲ୍ଟ ଆସେ, ଆପଣଙ୍କର ତିନୋଟି ୱେବସାଇଟ୍ରେ ଆସେ। ଗୋଟେ ହେଉଛି ଆପଣଙ୍କର bseodisha.nic.in, ଏଟା ଗୋଟେ ୱେବସାଇଟ୍ ଏବଂ ଅନ୍ୟ ଗୋଟେ ୱେବସାଇଟ୍ ଥାଏ ଆପଣଙ୍କର indiaresults.com, ଯେଉଁଥିରେ ଆପଣଙ୍କର ଏମିତି ପୁରା ସମସ୍ତ ଷ୍ଟେଟ୍ ଶୋ କରିବ। ସେଠି ଓଡ଼ିଶା ସିଲେକ୍ଟ କଲେ, ଓଡ଼ିଶାରେ ଆପଣ ସିଲେକ୍ଟ କରି ଆପଣ ଓଡ଼ିଶାର ଏକ୍ଜାମିନେସନ୍ ଦେଖିପାରିବେ। ଏଠି ମଧ୍ୟ ଅପଡେଟ୍ ଆସି ସାରିଲାଣି। ଦେଖନ୍ତୁ, 9/5 ଯେଉଁ ଆପଣଙ୍କ ଅପଡେଟ୍ ଦେଇଥିଲା ଯେ ରେଜଲ୍ଟର ଯେଉଁ ଏବାଉଟ୍ ଆପଣଙ୍କର ରେଜିଷ୍ଟ୍ରେସନ ବାବଦରେ, ବଟ୍ ଏଟା ଆପଣଙ୍କର ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଏହା ସହିତ ଆପଣଙ୍କର ଯେଉଁ ଅନ୍ୟ ଏକ ୱେବସାଇଟ୍ ରହୁଛି, କ'ଣ ନା ଆପଣଙ୍କର odisharesults.nic.in। ଏଇ ତିନୋଟି ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇଥାଏ ଏବଂ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ମୁଁ ଆପଣଙ୍କୁ ମାନେ ଡାଉଟ୍ରେ ରଖିବିନି, ଯେଉଁଟାକି ଆପଣଙ୍କୁ କହିଦେଲି ଜୁଲାଇ ମାସ 7ରୁ ଆପଣଙ୍କର 14 ମଧ୍ୟରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ଯେହେତୁ ନୂତନ ମୂଲ୍ୟାୟନ ପଦ୍ଧତିରେ ଆପଣଙ୍କର ଖାତା ଦେଖାଯାଉଛି, ସେଥିପାଇଁ ଆପଣଙ୍କର ଟିକେ ବିଳମ୍ବ ହେଉଛି। ଅଲରେଡ଼ି ସମସ୍ତ ଇଭାଲୁଏସନ୍, ସମସ୍ତ କାର୍ଯ୍ୟ ସରିସାରିଛି, କେବଳ ଟାବୁଲେସନ୍ ଏବଂ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରିଲେଟେଡ୍ କିଛି କାମ ରହିଛି। ତା ସହିତ ନୂତନ ମୂଲ୍ୟାୟନ ପଦ୍ଧତି ବୋଲି କିଛି ସମୟ ଲେଟ୍ ହେଉଛି, କାହିଁକିନା ସମସ୍ତେ ଜାଣିଛନ୍ତି ଚାରୋଟି ଫର୍ମେଟିଭ୍ ଏକ୍ଜାମିନେସନ୍, ଦୁଇଟି ସମେଟିଭ୍ ଏକ୍ଜାମିନେସନ୍ ହେଇଛି, ଆଉ ଯେଉଁଥିପାଇଁ କି ସମସ୍ତ ଏକ୍ଜାମର ରେଜଲ୍ଟକୁ ଆନାଲିସିସ୍ କରି ଆପଣଙ୍କର ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ସେଇଥିପାଇଁ ଏଥିରେ ଟିକେ ବିଳମ୍ବ ହେଉଛି। ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଟିଲ୍ ଆପଣଙ୍କର ଜୁଲାଇ 7ରୁ 14 ତାରିଖ ପର୍ଯ୍ୟନ୍ତ ଆପଣ ୱେଟ୍ କର, ସେଇ ଡେଟ୍ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିବ। ଏବଂ ଏହା ସହିତ ଯେତେବେଳେ ଏକ୍ଜାକ୍ଟ ଡେଟ୍ ଆସିବ ଏବଂ କିପରି ସହଜରେ ରେଜଲ୍ଟ ଦେଖିପାରିବେ, ସେ ସମ୍ବନ୍ଧରେ ଆମେ ଅପଡେଟ୍ ଖୁବ୍ ଶୀଘ୍ର ଦେଇଦେବୁ, ଯେତେବେଳେ ଆପଣଙ୍କର ଅଫିସିଆଲ ଆସିଯିବ କେଉଁ ତାରିଖରେ ପ୍ରକାଶ ପାଇବ ଓଡ଼ିଶା ଦଶମ ଶ୍ରେଣୀ ପରୀକ୍ଷା ଫଳ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପଡେଟ୍ଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Thank you.